ଲୁଚିଥିଲା, 6 ମାସ ପରେ ବନ୍ଧା ହେଲା। ଚୌଦ୍ୱାର ଜେଲରୁ ଫେରାର କଏଦୀ ରାଜା ସାହାଣୀକୁ ଉତ୍ତରାଖଣ୍ଡରୁ ଗିରଫ କଲା ପୋଲିସ। ଫେବୃଆରୀ 14 ତାରିଖରେ ଧରାପଡ଼ିଥିଲା ଅନ୍ୟ ଫେରାର ଅଭିଯୁକ୍ତ ମଧୁକାନ୍ତ ରାଣା। ଗତବର୍ଷ ଅକ୍ଟୋବର 2 ତାରିଖରେ ଫେରାର ହୋଇଥିଲେ ଦୁଇ ଅପରାଧୀ। ସେ ଜିଲ୍ଲା ମହିଳା ପୋଲିସକୁ ନିର୍ଯାତନା ବିବାଦ। ଅନୁଗୁଳରେ ଜଣେ ହାବିଲଦାରଙ୍କୁ ଉପରିସ୍ଥ ଅଧିକାରୀଙ୍କ ନିର୍ଯାତନା ଘଟଣାରେ ତଦନ୍ତ ନିର୍ଦ୍ଦେଶ। ଏସ୍ପି କହିଲେ, ରିପୋର୍ଟ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନ୍ଏଚ୍ଆରସିରେ ଅଭିଯୋଗ ଦାଖଲ। ସେପଟେ ଘଟଣାକୁ ଦୁଇ ଅଧିକାରୀଙ୍କ ଖଣ୍ଡନ। ଆଜିଠୁ ପୁଣି ପିୟୁସିସି ଚେକିଂ। ସାରା ରାଜ୍ୟରେ ଜୋରଦାର ହେବ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ। ଟୋଲ ଗେଟ୍ର ଇ ଡିଟେକ୍ସନ ବ୍ୟବସ୍ଥାରେ କଟିବ ଚାଲାଣ। ଏପ୍ରିଲ 1 ଯାଏ ପିୟୁସିସି କୋହଳ କରିଥିଲେ ସରକାର। ଏବଂ ନାସାର ଐତିହାସିକ ଆର୍ଟେମିସ୍ 2 ମିଶନ। 54 ବର୍ଷ ପରେ ଜହ୍ନକୁ ଗଲେ ମଣିଷ। ଏସ୍ଏଲ୍ଏସ୍ ରକେଟ୍ କେନେଡି ସ୍ପେସ୍ ସେଣ୍ଟରରୁ ସଫଳ ଉତ୍କ୍ଷେପଣ। ସୁରକ୍ଷିତ ଭାବରେ ପୃଥିବୀର କକ୍ଷପଥରେ ପହଞ୍ଚିଲେ ଚାରି ମହାକାଶଚାରୀ।